ନୂଆପଡ଼ା ଫଳାଫଳ ସାମ୍ନାକୁ ଆସିଛି। ପ୍ରଥମ ଏ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ବହୁ ଆଗରେ ଅଛନ୍ତି। 18,903 ଭୋଟ ମିଳିଛି ଜୟ ଢୋଲକିଆଙ୍କୁ। ସେକେଣ୍ଡରେ ଅଛନ୍ତି ଘାସିରାମ ମାଝୀ, 6088 ଭୋଟ ମିଳିଛି। ଥାର୍ଡରେ ଅଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ, 5320 ଭୋଟ ମିଳିଛି। ଯଦି ଦେଖିବା, ବିଜେପି ବହୁ ମାର୍ଜିନରେ ଆଗୁଆ ଅଛି, 18,903 ଭୋଟରେ ଆଗୁଆ ଅଛି। ଟିକେ ଖେଳ ଯଦି କହିବା ପଲଟି ଯାଇଛି। ସେକେଣ୍ଡରେ ଥିଲେ ସ୍ନେହାଙ୍ଗିନୀ ଛୁରିଆ, ଏବେ ସେ ଥାର୍ଡ ପୋଜିସନରେ ଅଛନ୍ତି, ସେକେଣ୍ଡକୁ ଆସିଯାଇଛନ୍ତି ଘାସିରାମ ମାଝୀ। କ'ଣ କହୁଛି ନୂଆପଡ଼ା କାଲକୁଲେସନ?
ଦେଖନ୍ତୁ, ଗୋଟିଏ କଥା ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋକମାନେ ଜୟ ଢୋଲକିଆଙ୍କୁ ଗ୍ରହଣ କରିଛନ୍ତି ଏବଂ ବିଜୁ ଜନତା ଦଳ, ନବୀନ ବାବୁ ଯେଉଁ କଥା ଯାଇ ଅପିଲ କରୁଥିଲେ, ବିଜୁ ଜନତା ଦଳର ସମସ୍ତେ ସେଠି ଉପସ୍ଥିତ ଥିଲେ। ଆମେ ପ୍ରାରମ୍ଭରୁ ଯେତେବେଳେ ତୃତୀୟ ରାଉଣ୍ଡ ଯାଏଁ ଦେଖିଥିଲେ, ସ୍ନେହାଙ୍ଗିନୀ ଛୁରିଆ ଦ୍ୱିତୀୟ ପୋଜିସନରେ ଥିଲେ। ଏବେ ଦେଖନ୍ତୁ, ଖେଳ ବୁଲିଗଲା। ମାଟିର ପୁଅ ଘାସିରାମ ମାଝୀ, କଂଗ୍ରେସ, ଦ୍ୱିତୀୟ ସ୍ଥାନକୁ ଆସିଲେ। ଯଦି ଆପଣ କହିବେ, ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ ଜୟ ଢୋଲକିଆଙ୍କ ଠାରୁ ପାଖାପାଖି 13,583 ଖଣ୍ଡ ଭୋଟର ପଛରେ ପଡ଼ିଛନ୍ତି। ବିଜେଡିକୁ ତୃତୀୟ ରାଉଣ୍ଡ ସୁଦ୍ଧା ମାତ୍ର 5320 ଖଣ୍ଡ ଭୋଟ ମିଳିଛି। ଯେତେବେଳେ କି ଆପଣ ଦେଖନ୍ତୁ, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିଙ୍କୁ 18,903 ଖଣ୍ଡ ଭୋଟ ମିଳୁଛି। ସେ ପାଖାପାଖି 12,815 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ କିଏ ଆସିଲେ? ଘାସିରାମ ମାଝୀ, 12,815 ଖଣ୍ଡ ଭୋଟରେ ପଛୁଆ, 6088 ଖଣ୍ଡ ଭୋଟ ମିଳିଛି। ଇଏ ଲିପିକା କେତେ ରାଉଣ୍ଡ ହିସାବ? ଇଏ ବର୍ତ୍ତମାନ ଚାରି ରାଉଣ୍ଡର ହିସାବ, ଆହୁରି ହିସାବ ବାକି ଅଛି। ଇଏ ଯେତେବେଳେ 14-15 ରାଉଣ୍ଡରେ ପହଞ୍ଚି ପାରିବ ବା ପହଞ୍ଚିଯିବ, ସେତେବେଳେ ଆପଣ କହିବେ ଯେ କିଏ ଆଗରେ ରହିପାରେ, କିଏ ପଛରେ ରହିପାରେ। ହଁ, ପ୍ରାରମ୍ଭିକ ଟ୍ରେଣ୍ଡ ଏଇ କଥା କହୁଛି ଯେ ମୋହନ ମାଝୀ ଏବଂ ଜୟ ଢୋଲକିଆଙ୍କର ଯେଉଁ ମିଳିତ ପ୍ରଚାର ଥିଲା, ଏବେ ଯେତେବେଳେ ଗୋଟିଏ ପରେ ଗୋଟିଏ ଇଭିଏମ୍ ଖୋଲୁଛି, ତୃତୀୟ ରାଉଣ୍ଡ, ଚତୁର୍ଥ ରାଉଣ୍ଡ ସୁଦ୍ଧା ଯେଉଁ ହିସାବ ଆସୁଛି, ଜୟ ଢୋଲକିଆ ଆଗରେ ଥିଲେ ଏବଂ ବହୁ ଆଗରେ ବର୍ତ୍ତମାନ ଅଛନ୍ତି। ବହୁ ଆଗରେ ନୁହଁ, ଇଏ 12,815 ଖଣ୍ଡ ଭୋଟରେ ଆଗରେ ଅଛନ୍ତି। ଦେଖନ୍ତୁ, ଚାରୋଟି ରାଉଣ୍ଡ ଯାଇଛି, ଆପଣ ହିସାବ କରନ୍ତୁ, ଆଉ ଯେତେବେଳେ ଆଉ ଚାରୋଟି ରାଉଣ୍ଡ ଯିବ, ଇଏ ଗଣିତ ବଦଳିଯିବ, ଇଏ ଗଣିତ ନିହାତି ବଦଳିଯିବ। କେମିତି? ତୃତୀୟ ରାଉଣ୍ଡ ସୁଦ୍ଧା ସ୍ନେହାଙ୍ଗିନୀ ଛୁରିଆ କୋଉଠି ଥିଲେ? ଇଏ ଦ୍ୱିତୀୟରେ ଥିଲେ, ଅର୍ଥାତ୍ ବିଜେଡି ଦ୍ୱିତୀୟରେ ଥିଲା, କଂଗ୍ରେସ ପଛରେ ପଡ଼ିଥିଲା। ଏବେ ମାଟିର ପୁଅ ଘାସିରାମ ମାଝୀ ଦ୍ୱିତୀୟକୁ ଆସିଲେ ଏବଂ ଜୟ ଢୋଲକିଆ ଆଗରେ ଏବେ ବି ଅଛନ୍ତି। ସେ 12,815 ଖଣ୍ଡ ଭୋଟରେ ଏମାନଙ୍କ ଠାରୁ ଆଗୁଆ ଅଛନ୍ତି। ଅପେକ୍ଷା କରିବା, ଇଏ ଯେତେବେଳେ 13-14 ରାଉଣ୍ଡରେ ପହଞ୍ଚିଯିବ, ସେତେବେଳେ ଜଣାପଡ଼ିବ ଯେ ଯେତେବେଳେ ଇଏ ମାର୍ଜିନ୍ ବଢ଼ିବ, 20-25 ହଜାର ମାର୍ଜିନ୍ ଯେତେବେଳେ ହେଇଯିବ, ସେତେବେଳେ ଆପଣ ଜାଣିବେ। ଅର୍ଥାତ୍ ଆପଣ ଯଦି ପଛକୁ ଫେରିଯିବେ, 2024 ବିଧାନସଭା ନିର୍ବାଚନକୁ ଦେଖିବେ, ରାଜେନ୍ଦ୍ର ଢୋଲକିଆଙ୍କୁ 60,000ରୁ ଅଧିକ ଭୋଟ ମିଳୁଛି ଏବଂ ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ, ତାଙ୍କୁ 50,000ରୁ ଅଧିକ ଭୋଟ ମିଳୁଛି। ଇଏ ଯେଉଁ ଭୋଟ ଗ୍ୟାପ୍ ରହୁଛି, 9-10 ହଜାର ଭୋଟର ଗ୍ୟାପ୍ ରହୁଛି, ଇଏ ବର୍ତ୍ତମାନ ସୁଦ୍ଧା ଆପଣ କହିପାରିବେ ଯେ ବହୁତ ବହୁତ ଗୁଡ଼େ ଭୋଟ ଗ୍ୟାପ୍ରେ ଇଏ ଆଗୁଆ ଦୌଡ଼ୁଛନ୍ତି। କିନ୍ତୁ ଇଏ ଆଉ ଟିକେ ଅପେକ୍ଷା ପରେ ଇଏ ଜଣାପଡ଼ିଯିବ। ବଡ଼ ଖବର ହେଉଛି ଯେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଖସି ଆସିଲା। ନୂଆପଡ଼ା ଉପନିର୍ବାଚନର ଯେତେବେଳେ ଚତୁର୍ଥ ରାଉଣ୍ଡର ହିସାବ ସାମ୍ନାକୁ ଆସୁଛି, ମାତ୍ର 5320 ଖଣ୍ଡ ଭୋଟ ମିଳୁଛି ସ୍ନେହାଙ୍ଗିନୀ ଛୁରିଆଙ୍କୁ। ଇଏ ପ୍ରଭାବ ପଡ଼ୁଛି, ଆମେ କହିପାରିବା, ବାହାରୁ ଯେଉଁ ପ୍ରାର୍ଥୀ ଆଣିକି ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରିଥିଲା ଏବଂ ନବୀନ ବାବୁ ଏବଂ ବିଜେଡିର ସବୁ ନେତା ସେଠି ପ୍ରଚାର କରିଥିଲେ, ତାର କିଛି ପ୍ରଭାବ ପଡ଼ିଲାନି। ମୋତେ ଏକଥା ଏବେ ଇଏ ତ ପ୍ରାରମ୍ଭିକ ଯାହା ଟ୍ରେଣ୍ଡ କହୁଛି, କିନ୍ତୁ ଅପେକ୍ଷା କରିବା, ଇଏ ଟ୍ରେଣ୍ଡ ବଦଳିପାରେ, ସ୍ନେହାଙ୍ଗିନୀ ଆଗକୁ ଆସିପାରନ୍ତି।
ନିହାତି ଭାବରେ ଇଏ ଫୋର୍ଥ ରାଉଣ୍ଡ ଥିଲା। ଆଉ ଯଦି ଦେଖିବା, ବିଜେପି ବହୁ ଆଗରେ ରହୁଛି ଏବଂ ସେକେଣ୍ଡରେ ଘାସିରାମ ମାଝୀ କଂଗ୍ରେସ ଆଉ ଥାର୍ଡରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। ତ ନେକ୍ସଟ ଟ୍ରେଣ୍ଡ କ'ଣ କହୁଛି, ପରବର୍ତ୍ତୀ କ'ଣ ଅପଡେଟ୍ ଆସୁଛି, ନିହାତି ଆମେ ଆପଣଙ୍କ ପାଖରେ ରଖିବୁ।